କି ଏ ପୁରୁଷ ଜାତି କୋଉଠି ନା କୋଉଠି କଳଙ୍କିତ ଏଇ ପୁରୁଷମାନଙ୍କ ପାଇଁ। କିଛିଟା ନୁହଁ, ଏବେ ସବୁ ବର୍ଗର ପୁରୁଷ ଆଜ୍ଞା ହେଇଯାଉଛନ୍ତି। ତେଣୁ 49ଟା ମହିଳା ଆଉ 5 ଜଣଙ୍କ ସହିତ ଲିଭିଂ କମ ବଡ କଥା ଆଜ୍ଞା? ଆଉ ୟା ପ୍ରତି କଠୋରରୁ କଠୋର କାର୍ଯ୍ୟ ଅନୁଷ୍ଠାନ ହବା ଦରକାର। ଆଉ ଯଦି ୟାକୁ ରିମାଣ୍ଡରେ ଆଣୁଛନ୍ତି, ଯେମିତି କ୍ରିମିନାଲକୁ ଟର୍ଚର କରୁଛନ୍ତି, ଯେମିତି କ୍ରିମିନାଲକୁ ଯୋଉ ମାଡଟା ପକଉଛନ୍ତି, ୟାକୁ ବି ସେମିତିକା ମାଡ ଆଜ୍ଞା ଦରକାର। ଆଉ ଯଦି ବି ପାରୁନାହାନ୍ତି, ମହିଳା ପୋଲିସକୁ ନିଅନ୍ତୁ, ଆମ ଭଳିଆ ମହିଳାମାନଙ୍କୁ ନିଅନ୍ତୁ। ତାକୁ କଣ କରିବୁ ଆମେ, କେମିତିଆ ଭାବରେ ଝାଡ଼ପଡ଼ାରେ ପହଞ୍ଚିବୁ ଆଜ୍ଞା ଆମକୁ ଜଣା। ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର। କମିଶନର ପୋଲିସ ଏଥିରେ ସଜାଗ ରହିବା ଦରକାର। ଏଭଳିଆ ପୁରୁଷମାନଙ୍କୁ ନିଶ୍ଚୟ ଭାବେ ମାନେ ଫାଶୀ ଦଣ୍ଡରେ ଦଣ୍ଡିତ ହବା ଦରକାର। ନାରୀଟେ ତାକୁ ବିଶ୍ୱାସ କଲା, ଏଠି ଝିଅମାନଙ୍କୁ ବି କମ କହିବନି। ତାକୁ ବୁଲେଟ, ବାଇକ୍, କାର, ଗାଡି କଣ କଣ ନ ଦେଇଛନ୍ତି। ତ ଏଠି ଲେଡିଜ ମାନଙ୍କୁ ବି ମାନେ ଧନ୍ୟ ମନେ କରିବ। ଆପଣ ମାନେ ସେଟାକୁ ଭେରିଫାଇ ତଦନ୍ତ ନ କରି ଆପଣ ମାନେ ଏତେ ବଡ ବଡ ଜିନିଷ କେମିତି ଇଏ କଲେ? ଆଉ ଯଦି ବି ଆପଣ ମାନେ ହାରାସମେଣ୍ଟର ଶିକାର ହେଇଛନ୍ତି, ନିଶ୍ଚୟ ଭାବେ ଆପଣ ଜନମାନ୍ୟତା ପାଖକୁ ଆସନ୍ତୁ, ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ୟା ଉପରେ ଆହୁରି କେସ୍ ହବା ଦରକାର, ୟା ଉପରେ ଆହୁରି କାର୍ଯ୍ୟ ଅନୁଷ୍ଠାନ ହବା ଦରକାର। ୟାକୁ ପୋଲିସର ମାଡ ଆକ୍ଚୁଆଲି କାଟିବନି, ପୋଲିସର ମାଡ କାଟିବନି ଆଜ୍ଞା। ଏଠି ମହିଳା ମାନଙ୍କର ମାଡ ଗୋବର ମୁହଁରେ ପକେଇଦବ, ନାଳି କଳା ରଙ୍ଗ ପକେଇଦବ, ଆକୁ ଘୋଷାଡି ଘୋଷାଡି ଝାଡ଼ପଡା ଜେଲ ନବ। ୟାକୁ ନର୍ମାଲ ରିମାଣ୍ଡରେ ଆଣନ୍ତୁ, ପଚରା ଉଚରା। ପଚରା ଉଚରା ଏ ପୁରୁଷ ପାଇଁ ନୁହଁ, ଏ ପୁରୁଷ ପାଇଁ ସଠିକ ମାଡ ଆଉ ତାଗିଦ ବାଲା ସ୍ତ୍ରୀ ଲୋକମାନେ ଦରକାର। ଆଉ ଏଭଳିଆ କଳଙ୍କିତ ପୁରୁଷକୁ ଏମିତିଆ ନହେଲେ ଏମାନେ ଆଗକୁ ସୁଧୁରିବେ ନାହିଁ ଆଜ୍ଞା। ଆମେ ତ କଣ ଆଉ କହିବି। ଇଏ ଆଜ୍ଞା ଆପଣଙ୍କୁ ଲାଗୁଛି ଗୋଟେ ହିରୋ? ଏଟା ଗୋଟେ ଭିକାରୀଟା ଭଳିଆ ଦେଖାଯାଉଛି। ମାନେ ଏଟାକୁ କଣ କହିବ? ମାନେ ପୁରା ତାର ଯୋଉ ଫେସ୍, ତାର ଯୋଉ ତା ଷ୍ଟାଇଲ, ଏଡ଼ିକି ଟିକୁ କେମିତି ଏତେ ଲୋକ ପଶିଲେ ଆଜ୍ଞା? ବହୁତ ହି ମାନେ ଅଜବ ଘଟଣା ଓଡିଶାରେ ଘଟିଲା। ମାନେ ଏଟା କାହା ଭଳିଆ ଦେଖାଯାଉଛି ନା, ମାନେ ଆଜ୍ଞା ବସୁଛନ୍ତି ରାସ୍ତାଘାଟରେ ତାଠୁ ବି ସେ ହୀନ ଦେଖାଯାଉଛି। ରାସ୍ତାଘାଟରେ ଯୋଉ ଲୋକମାନେ ବସୁଛନ୍ତି ତାଠୁ ବି ହୀନ। ତାକୁ କଣ ଟ୍ୟାଗ ଲାଇନ ଦବ ଆମେ ବି ଭାବି ପାରୁନି। ଯେତେବେଳେ ଆମେ ଗୋଟେ ଆଜ୍ଞା କାଉନସିଲିଂରେ ଥିଲୁ, ଏ ଆମେ ତିନିଟା ସ୍ତ୍ରୀର ଘଟଣା ଆପଣଙ୍କ ପାଖକୁ ନେଇକି ଆଇଥିଲୁ। 49ଟା ସ୍ତ୍ରୀ, 49ଟା ଗାର୍ଲଫ୍ରେଣ୍ଡ। ତ ରାଣୀ ଯେ ଇଏ ତ ଏକାଥରକେ ଦୁବାଇ ପାର କରିଦେଇଛି। ଇଏ ଏକାଥରେ ଦୁବାଇ ପଳେଇଛି। ଯେମିତି ସୁର ରାଉତରାୟ କହିଲେ ଆଥୁ, ଆମେ ବି କହୁଛୁ ଆଥୁ। କାହିଁକି ନା ଏଭଳିଆକୁ କାର୍ଯ୍ୟ ଅନୁଷ୍ଠାନ ହବା ଦରକାର। ଏ ପରିବର୍ତ୍ତନରେ ୟାକୁ ଗୋଟେ ପରିବର୍ତ୍ତନ, ମାଡ ପୁରା ନିହାତି ତନାଗନା ମାଡ ଦରକାର। କାହିଁକିନା ଏଭଳିଆ ପୁରୁଷକୁ ଯୋଉ ଛାଡି ଦଉଛନ୍ତି ଆଜ୍ଞା, ବେଲ ପାଇ ଯାଉଛନ୍ତି, ହଁ ଆମର ଏମାନେ କଣ କରିବେ, ଏଇ ଗୋଟାକ ଆଜ୍ଞା ଦେଖୁଛନ୍ତି। ତ ଏମାନଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ପଦକ୍ଷେପଟା ନିହାତି କଠୋରରୁ କଠୋର ହବା ଦରକାର।